ଝିଅ, କୋଉଠିକି ଆସିଥିଲ?
ଠାକୁରାଣୀ ପାଖକୁ ଆସିଥିଲୁ ଆଜି, ଖୁଦୁରୁକୁଣୀ ଲାଷ୍ଟ ଶେଷ ପାଳି ତ ଭୋଗ କରିବାକୁ ଆସିଥିଲୁ।
କ'ଣ ତୁମ ନାଁ?
ମୋ ଇତିସ୍ମିତା ନାୟକ।
ତୁମ ଗାଁ ନା?
ଗାଁ ନା ଶିଶୁଣା।
ଆଚ୍ଛା, କୋଉଠି ଏଇ ଠାକୁରାଣୀ ପାଖକୁ ଆସିଥିଲ?
ହଁ।
କେତେ ଜଣ ଝିଅ ଆସିଛ ଏଠିକି?
ନିହାତି
10-12 ଜଣ ଆସିଛୁ।
ଏତେ ପାଣିରେ ପଶିକି ଠାକୁରାଣୀ ପାଖକୁ ଯାଇଥିଲ ପୂଜା କରି?
ହଁ, ଏମିତିରେ ତ କୋରୋନାରେ ଠାକୁର ପୂଜା ଭଲସେ ହେଇପାରିନଥିଲା, ଆଉ ଲାଷ୍ଟ ପାଳି ଭାବିଥିଲୁ ଭଲକିନି ପୂଜା କରିମୁ, ଏ ତ ପାଣି ହେଇଯାଇଛି, ବହୁତ ଅସୁବିଧା, ପୂଜା କରିପାରୁନୁ ଆଉ।
ଏତେ ଆଣ୍ଠୁ ଉପରେ ପାଣି ନାଇଁ?
ଆଣ୍ଠୁ ଉପରେ, ସେଠି ତ ଆହୁରି ଏତେ ବାଟ ହଉଛି ଆହୁରି।
କୋଉଠି, ଠାକୁରାଣୀ ପାଖରେ? ଠାକୁରାଣୀ କଣ ବୁଡି ଯାଇଛନ୍ତି କି?
ହଁ, ବୁଡ଼ି ଯାଇଛନ୍ତି।
ଗୋଡ଼ା ପୁରା ବୁଡ଼ି ଯାଇଛନ୍ତି।
ଆଚ୍ଛା, ଆଉ ଆଉ ମାନେ ଘରେ ତମର କ'ଣ ପାଣି ଫାଣି ହେଇଛି ନା କ'ଣ ଏଇ ରାସ୍ତାରେ ଖାଲି ପାଣି ହେଇଛି?
ଅସୁବିଧା ଆଉ।
ନା, ଘରେ ବି ପାଣି ହେଇଛି।
ଅଧେ ଜଣଙ୍କ ଘରେ ପାଣି ହେଇଯାଇଛି।
ବାଡ଼ିରେ ବହୁତ ଲୋକଙ୍କ ଘରେ ପାଣି ପଶିଯାଇଛି, ସେମାନେ ରହିବା ପାଇଁ ବି ଅସୁବିଧା ତାଙ୍କୁ ବହୁତ ହେଉଛି। ତ ସେଥିପାଇଁ ଆମେ ଚାହୁଁଛୁ ଯଦି ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ ମିଳେ, ତାହେଲେ ଆମେ ପ୍ରଶାସନ ପାଖରେ ଋଣୀ ରହିବୁ, ଆମ ଗ୍ରାମବାସୀମାନେ ମଧ୍ୟ ଋଣୀ ରହିବେ ପ୍ରଶାସନ ପାଖରେ। ତ ଆମେ ରିକ୍ୱେଷ୍ଟ କରୁଛୁ କି ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ।
ହଉ।